ସାମ୍ନାକୁ ଆସିଲା ଦାଦନ ଦୁଃଖ। ଆନ୍ଧ୍ରପ୍ରଦେଶରେ ବନ୍ଧା ପଡ଼ିଛନ୍ତି 16 ଶ୍ରମିକ। ବନ୍ଧା ପଡ଼ିଥିବା 16 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବଲାଙ୍ଗିର ଏସ୍‌ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁରିବାହାଲ ଥାନା ଅନ୍ତର୍ଗତ କତରଲଗା ଗାଁର ସୀତାକାନ୍ତ ବାଗ ଓ ତାଙ୍କ ପତ୍ନୀ ଅହଲ୍ୟା ବାଗ। ଅହଲ୍ୟା କହିଛନ୍ତି ଯେ ସେମାନେ ସ୍ୱାମୀ ସ୍ତ୍ରୀ ସହ 18 ଜଣ ଇଟା ଗଢ଼ିବା ପାଇଁ ଆନ୍ଧ୍ରପ୍ରଦେଶର ସାରଗମ ଜିଲ୍ଲା ଅନକାପଲ୍ଲୀକୁ ଯାଇଥିଲେ। ସେଠାରେ ମାସେ କାଳ ଭଲରେ ରହିବା ପରେ ଭାଟି ମାଲିକ ଦାଉ ସାଧିବା ଆରମ୍ଭ କରିଥିଲା। ଦିନକୁ 19 ଘଣ୍ଟା କାମ କରିବାକୁ ବାଧ୍ୟ କରୁଥିଲା। ଠିକ୍ ଭାବେ ଖାଇବା ପିଇବାକୁ ଦେଲା ନାହିଁ। ମାରପିଟ ମଧ୍ୟ କରୁଥିଲା। ଚିକିତ୍ସା ସୁବିଧା ବି ଦେଲା ନାହିଁ। ଅତି ଅସହ୍ୟ ହେବା ପରେ ସୀତାକାନ୍ତ ଓ ଅହଲ୍ୟା ସେଠାରୁ ଲୁଚି କୌଶଳକ୍ରମେ ନିଜ ଗାଁକୁ ଚାଲି ଆସିଥିବା ବେଳେ ସେଠାରେ ବନ୍ଧକ ଥିବା 16 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବଲାଙ୍ଗିର ଏସ୍‌ପିଙ୍କ ପାଖରେ ଗୁହାରି କରିଛନ୍ତି।
ଅହଲ୍ୟା ବା ଲଗା। ଏଇଟା ଆପ୍ଲାଏ ଗୋଟେ କରବାର୍ ଲାଗି। ଏଇଟା ଆମେ ବାହାର ଯାଇଥିଲୁ। ସେନ ମାସେ ତାନ୍ ଭଲସେ ରଖଲା ଆର୍ ଏତେ ପିଟା ମରା ଯାବତ କରୁଛେ। ଟୁକେଲ ପିଲା କିଛି ନି ଜାନବା, ସବକେ ପିଟା ମରା। ମନୁଷ ପିଲାକେ ପିଲେ ମାହାଜି ଟୁକେଲ ମନା କଲେ ମାହାଜି ଟୁକେଲକେ ସବକେ ପିଟି ମାରି ଦଉଛେ। ସେନ ମୋତେ ଟ୍ୟୁମର୍ ବାହାରିଲା। ଟ୍ୟୁମର୍ ବାହାରିଲା ଯେ ଦିନେ ଶୋଇଦେନି ବେଲକେ ମୋର୍ ସ୍ୱାମୀକେ ପିଟିଲା ଯେ ବେଲକେ ଏତ୍କେ ମୁଇଁ ଛେକି କରି ମତେ ଗଲା ପିଟି ପୋଷଲା। ହେତ୍କେ ଆମେ ଦୁଇଟା ଲୁକି କରି ପଳେଇ ଆସିଲୁ। ମୋର୍ ପୁଅ ଝି ତିନିଟା ରହିଯାଇଛନ୍ତି। ବିଜୟନଗର ଇଟ୍ ବାଢୁଛୁ ନକବା ଆମ କତରଲଗା ହେନ୍ତା ଦେଇଥିଲା ନ କମ୍ ହିସାବେ ମାଲିକ ଭିଡ଼ିଓ କଲ୍ କଲା ରଖିଛୁ। ହଁ, ମୋର୍ ପୁଅ ଝି ସେନୁ ଆର୍ ଦୁଇ ଘର ଗଲା ଅଛନ୍ତି, ସେମାନେ ଆସିବେ ବୋଲିକରି ମୁଇଁ ଦାବି କରି ପକେଇছে। ଆର୍ ସେମାନକେ ପିଟା ମରା ଯାବତ କରି ପକଉଛେ। ସେମାନେ ମତେ ସବୁବେଳେ କହୁଛନ୍ ଯେ ଆମକୁ ପିଟା ମରା ଗାଲି ଝଗଡ଼ ଦଉଛେ ବୋଲିକରି କହୁଛନ୍। ଲୁକି କରି ଭାଗି ଆସୁ। ମତେ ଟ୍ୟୁମର୍ ହେଇଗଲା ବେଲକେ ପେଟ ଦରଦ କରୁଥା ନା, ଖାଇନି ପିଇନି, କାମ କରି ଚାଲ ବୋଲବାର ମତେ ଡାକି ଆସୁଥିବ। ଆମ ଗାଁ ନା କତରଲଗା ମୋରି ବାହାର।
ମୁରିବା।